ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଡ଼ ଅଘଟଣରୁ ବର୍ତ୍ତିଗଲେ ସୁନାରିମୁଣ୍ଡାର ବାସିନ୍ଦା ସଞ୍ଜୁ ପଟ୍ଟନାୟକ। କାରଣ ସେ ସୁନାରିମୁଣ୍ଡା ଗେଟ୍ ପଡ଼ିଥିଲା ଏବଂ ଟ୍ରେନ୍ ପାର ହେଲା ପରେ ଗେଟ୍ଟା ଯେତେବେଳେ ଗେଟ୍ କିପର ଖୋଲିଲେ, ସେ ଗେଟ୍ଟା କୌଣସି ଟେକ୍ନିକାଲ୍ ତ୍ରୁଟି ଥିଲା, କୌଣସି ସମସ୍ୟା ଥିଲା ଗେଟ୍ରେ, ଯାହା ଗେଟ୍ କିପର କହୁଥିଲେ। ସେ ମାନେ କାଣା ସେନେ ତାର ଯେ ବୁଲସି ସେଟା ସ୍ଲିପ୍ ହେଇଗଲା, ଯଦ୍ୱାରା ସେ ଗେଟ୍ଟା ପଡ଼ିଗଲା। କିନ୍ତୁ ଭାଗ୍ୟ ଭଲ୍, ତାଙ୍କର ମୁଡ଼େ ନାଇଁ ପଡ଼ିଲା, କିନ୍ତୁ ନାକେ ଛାତି ସବୁରେ ତାଙ୍କର ଆଘାତ ଲାଗିଛେ। ଆଉ ଗୋଟେ କହିବାକେ ଗଲେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଗଲେ ସଞ୍ଜୁ ପଟ୍ଟନାୟକ। ତାଙ୍କରି ଯଦି ମୁଡ଼େ ବାଜିଥିତା ତ ନିଶ୍ଚିତ ରୂପେ ବହୁତ ବଡ଼ ଇଞ୍ଜୋର୍ଡ଼ ହେଇଥିତେ ଏବଂ ଗୁରୁତର ଆହତ ହେଇଥିତେ। ତ କିନ୍ତୁ ଆହତ ତ ହେଇଛନ୍, ବ୍ଲିଡ଼ିଂ ବି ହେଇଛେ, ନାକୁ ବ୍ଲଡ଼ ବାହାରିଛେ। ତ ମୁଇଁ ପଚରାଇଥିଲି କେନ୍ତା ଫସଲା, ତ ଗେଟ୍ କିପର ମଧ୍ୟ ଡେମୋ କରି ବତଉଛନ୍ ଯେ ଏଇ ଜାଗାରେ ଗୋଟେ ଗୋଲ ଚକ୍ରିଟେ ଲାଗ୍ସି, ସେଟା ସ୍ଲିପ୍ ହେଇଗଲା, ଯଦ୍ୱାରା କି ସେ ଗେଟ୍ଟା ପଡ଼ିଗଲା। କିନ୍ତୁ ଇଟା ତ୍ରୁଟି କୁହାଯିବା ରେଲୱେ ବିଭାଗର। ଯଦି ବହୁତ ଲୋକର ମୁଡ଼େ ପଡ଼ିଯାଇଥିତା ଭଲା ଜଣକର ଯେତେବେଳେ ଜଣକର ମୁଡ଼େ ପଡ଼ିଲା ବୋଲି ଆଉ ବି ଲୋକ ସେନେ ଗେଟ୍ ଇଆଡ଼େ ଠିଆ ହେଇଥିଲେ, କିନ୍ତୁ ଭାଗ୍ୟବଶତଃ କାହାରି କିଛି ନାହିଁ। କିନ୍ତୁ ସଞ୍ଜୁ ପଟ୍ଟନାୟକ ଆଘାତ ହେଇଛନ୍। ଆଉ ଏଇଟା ତ୍ରୁଟି କୁହାଯିବା ରେଲୱେ ବିଭାଗ ତାକେ ନିଶ୍ଚିତ ରୂପେ ଏଇଟା ତାର ସୁଧାର କରବାର କଥା। କିନ୍ତୁ ଆସୁନ୍ ଶୁଣମା ଗେଟ୍ କିପର ଇ ବାବଦେ କାଣା କହୁଛନ୍ ଆଉ ଯେ ଇଞ୍ଜୋର୍ଡ଼ ହେଇଛନ୍ ସେମାନେ କାଣା କହୁଛନ୍, ଆସୁନ୍ ଶୁଣମା। କିନ୍ତୁ ତ୍ରୁଟି ସ୍ୱୀକାର କରୁଛନ୍ ଯେ ଗେଟ୍ କିପର ଅଛନ୍, ଆଉ ଏନ୍ତା ନି ହେବାର୍ କଥା ବୋଲିକିରି। କିନ୍ତୁ ଇନସିଡେଣ୍ଟ ଦୁର୍ଘଟଣା କୁହାଯିବା, କାଁ କରି ସେଟା ସେ ବି ତାଙ୍କ ନିଜର ଆଡ଼ୁ ତ ସେ ଗଲତି ବୋଲି ନାଇଁ ସ୍ୱୀକାର କରନ୍, କାରଣ ତାଙ୍କ ନିଜର ଗଲତି ନାଇଁନ। ରେଲୱେ ବିଭାଗ ସେ ହିସାବରେ ତାର ଯଦି ହେନ୍ତା ଆଏ ବୋଇଲେ ନିଶ୍ଚିତ ରୂପେ ସେ ତାକେ ଠିକ୍ ହିସାବରେ କରବାର୍ କଥା, ଯେନ୍ତା କାଁ ପବ୍ଲିକ୍ ହଜାର ହଜାର ପବ୍ଲିକ୍ ଜାନା ଆନା କରୁଛନ୍ ପ୍ରତିଦିନ। ତ ନିଶ୍ଚିତ ରୂପେ ଏଟାକେ ସୁଧାର କରବାର ଆବଶ୍ୟକ ଅଛି। ତ ଆସୁନ୍ ଶୁଣମା ଗେଟ୍ କିପର କାଣା କହୁଛନ୍ ଆଉ ଯେ ବାଜିଛେ ସଞ୍ଜୁ ପଟ୍ଟନାୟକ ତାଙ୍କର ଧର୍ମପତ୍ନୀ କାଣା କହୁଛନ୍, ଆସୁନ୍ ଶୁଣମା। आपका नाम क्या है? इनका जो गेट गिरा है, ये इंजर्ड हुए हैं, और क्या हुआ था बोलिए, नाम बोलिए आप।
एक्चुअली उधर से मेरा नाम MD Arifuddin है और उधर से अप ट्रेन जब क्रॉस कर गई तो हमने गेट खोलने का काम किया।
आपका नाम क्या है?
गेट खोलने के दरमियान वो ऑटोमेटिक बूम जो है नीचे आ गया, उससे जो है भैया का थोड़ा सा चोट लग गया।
तो इसको आप गलती मानते हैं कि नहीं?
वो
ये देखिए, गलती है कि नहीं आप?
मतलब गलती तो नहीं इसको बोल सकते। ऑटोमेटिक अगर वो गेट गिर गया तो बाई मिस्टेक कैसे गिरा, ये तो भाई टेक्नीशियन का।
अगर ज़्यादा इंजर्ड हो तो इनका जान चला जाता था। ये भी तो आपका रेलवे का भी ड्यूटी बनता है ना, उसको ठीक से करना। इसको गलती
बूम तो हल्का सा ऐसे गिरा है, लेकिन जान जाने की तो बात इसमें नहीं है।
तो इंजर्ड तो हुए हैं ना?
थोड़ा सा।
तो कसस होना चाहिए आप लोग को ये सब काम।
हाँ, इस पे तो थोड़ा सा।
थोड़ा गलती है। କାଣା ହେଲା ହୋ ଭାଇ?
ଏଟା ଯେତେବେଳେ ଗେଟ୍ ପଡ଼ିଥିଲା, ଆମେ ସମସ୍ତେ ଇଆଡ଼େ ଠିଆ ହେଇଥିଲୁ। ଆଉ ଯେତେବେଳେ ଗେଟ୍ ଖୋଲିଲା, ଆମେ ସମସ୍ତେ ସିଆଡ଼େ ଗେଟ୍ କ୍ରସ୍ କରୁଥିଲୁ। କ୍ରସ୍ କଲା ବେଲେ ସଡନ୍ ହେଲା ଗେଟ୍ଟା ମୁରି ଜାଗାତେ ପଡ଼ିଗଲା। ଏ ଜାଗା ପଡ଼ିକିରି ନାକେ ବାଜିକିରି ବ୍ଲଡ୍ ହେଇକିରି ପିନ୍ଟା ଭିତରେ ଢୁକିଗଲା। ତାପରେ ଆଉ ବି ବହୁତ ଲୋକ ଥିଲେ। ଏଇଟା ମୋର ବୋଲିନି, ଅନେକ ଛୁଆଟେ ହେଇଥିଲେ କାରଣ ଜୀବନଟା ପଳେଇ ଯାଇଥିଲା।
ଗେଟ୍ଟା ଖୋଲିଲା, ଅଟୋମେଟିକ୍ ପଡ଼ିଗଲା?
ଅଟୋମେଟିକ୍ ପଡ଼ିଗଲା ଗେଟ୍। ଆଉ ମୋର ଉପରେ ପଡ଼ିଲା ବେଳେ ଆଉ ବହୁତ ଲୋକ ବଞ୍ଚିଗଲେ, ନହେଲେ ତ ବହୁତ ଲୋକର ଉପରେ ପଡ଼ିଯାଇତା। କିନ୍ତୁ ଏଇଟା ଭବିଷ୍ୟତରେ ଅଲଗା ଲୋକର ଉପରେ ନି ହେବାର କଥା, ଏଇଟା ବି ଦେଖବାର କଥା, କାହିଁକି ଏଇଟା ସଡନ୍ ସମସ୍ତ ଜୀବନ ଉପରେ କଥା।
ଏଟା ରେଲୱେ ବାଲାର ଗଲତି କୁହାଯିବ।
ରେଲୱେ ବାଲା ଗଲତି, ରେଲୱେ ବାଲା ଗଲତି ଗଲେ ଗେଟ୍ ଏଇଟା ସବୁବେଳେ ଦେଖବାର କଥା। ସେ ବି ଟେକ୍ନିସିଆନ ରଖିଛେ, ଟେକ୍ନିସିଆନ ମାନଙ୍କୁ ଚାକିରି ପାଇଛନ୍, ସେ ଦେଖବାର ଲାଗି 24 ଘଣ୍ଟା ରେଲୱେ ଦେଇଛେ। ସେ ଚାକିରି ଟେକ୍ନିସିଆନ ମାନେ କାଁ କରୁଥିଲେ?
ତ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଏଟା ରେଲୱେର ଟେକ୍ନିସିଆନ ମାନଙ୍କ ଗଲତି ହେ କି ରେଲୱେ ତଦନ୍ତ କରିକି ସେମାନେ ତାର ଗୋଟେ ରିପୋର୍ଟ ଦେବାର କଥା, ତାଗିଦ କରବାର କଥା।
ଯେ ଆଗକେ ଯେନ୍ତା ନାଇଁ ହେବା ତାର।
ଆଗକୁ ଆଉ କାହାର ହେବାର କଥା ନି, କାହିଁକି ମୋର ବୋଲିନି, ଆଉ ଅନେକ ଲୋକ ଛୁଆ ପିଲା ଅନେକ ଲୋକର ଅଛି, ସମସ୍ତ ଜୀବନ ପ୍ରତି ବିପଦ ଅଛି। ସେଥିରେ ସେ ଭଲ କରି ଦେଖବାର କଥା, ଏଟା ତଦନ୍ତ କରିକି ରିପୋର୍ଟ ଦେଇକିରି ଭଲ କରି ଦେଖବାର କଥା।
ଦେଖୁନ୍, ଏଇଟା ଜଣକର ମୋର୍ ହଜବେଣ୍ଡଙ୍କର ବାଜଲା ବୋଲି ନାଇଁ, ଆଉ ବି କାହାର ବାଜିତା କି ବାଜଲା, ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଏ। ଇ ରାସ୍ତାରେ ଅନେକ ସ୍କୁଲ ପିଲା ଯାଉଛନ୍, ଅନେକ ଲୋକ ଯାଉଛନ୍, ବେଦାନ୍ତ କମ୍ପାନୀ ଯାଉଛନ୍, ସମସ୍ତେ ମାନେ ଏନି ଟାଇମ୍ ଯିବାର ଆସିବାର ହଉଛେ। ଯେହେତୁ ରେଲୱେର ଏଇ ଜିନିଷ ଏତ୍କି ନେଗ୍ଲିଜେନ୍ସି ନାଇଁ ହେବାର କଥା। ଯଦି କିଛି ଥିଲା ମିଷ୍ଟେକ୍, ସେଟାକୁ ରିପେୟାର କରିବା ତ ଗେଟ୍ କ୍ଲୋଜ୍ କରବାର କଥା। ଯଦି ସେଟା ସେମାନେ କମ୍ପ୍ଲେନ୍ କରିଛନ୍ କି ନାଇଁ କରିଛନ୍, ସେଟା ତାଙ୍କର ଭୁଲ। ଏଇ ପ୍ରକାର ଭୁଲ ନାଇଁ ହେବାର କଥା। ଯଦି ଜଣଙ୍କର ଜୀବନ ଗଲେ ସେ ଜୀବନ କିଏ ଭରପାଇ ଦେଇପାରିଥିତା କି? ଆଜି ମୋର ହଜବେଣ୍ଡଙ୍କର ହେଲା, ଏତେ ବଡ଼ ବ୍ଲିଡ଼ିଂ ହେଇଛେ, ଏତେ ଜୋର ବାଜିଛେ, କାଲି ଆଉ ବି କାହାର ଉପରେ ହେଇଥିତା, ଆଉ 50 ଲୋକର ବି ହେଇଥିତା। ତ ସେଇ ଜିନିଷ ଜଣଙ୍କର ଜୀବନକେ କିଏ ଭରି ଦେଇପାରତେ କି? ବଞ୍ଚୁ ବଞ୍ଚୁ ଜୀବନଟା କିଛି ନାଇଁ ହେଲା।
ଯଦି କିଛି ହେଇଥିତା ତାହେଲେ ଏଇଟା ଏଇ ଜିନିଷ ଯେନ୍ତା ଭବିଷ୍ୟତରେ ନାଇଁ ହେବ, ସେଥିଲାଗି ପୁରା ରେଲୱେଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଏଇ ଟାଇପ୍ର ହେଲେ ଆମେ ବହୁତ ବଡ଼ ଭାବରେ ଏଇନେ ଆନ୍ଦୋଳନ କରିକି ତାଙ୍କର ଉପରେ ଇଏ କରିବୁ।